ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି ସକାଳ 7ଟା ଆଉ ଏବେ ଜଲ୍ଦି ଜଲ୍ଦି ଯାଉଛି ଛୋଟକୁ ଛାଡ଼ିକି ଆସିବି ସ୍କୁଲରେ, କାହିଁକିନା ତାର ଆଜି ସେ ମାନେ ଏକ୍ଜାମ୍ ସରିଲା ପରେ, 5 କ୍ଲାସ୍ ଏକ୍ଜାମ୍ ସରିଲା ପରେ ଆଜି ହେଉଛି ତାର 6 କ୍ଲାସ୍ର ଫାର୍ଷ୍ଟ ଡେ। ତ ଏବେ ଜଲ୍ଦି ଯାଇ ତାକୁ ଛାଡ଼ିକି ଆସିବି। ତ ଏବେ ତାର ସ୍କୁଲ ଟାଇମିଂ ହେଉଛି 7:30, ତ ସେ ଏବେ 7ଟା ହେଇଛି, ଯିବାକୁ ପଡ଼ିବ ଜଲ୍ଦି। ତ ଏବେ ଯିବା, ତାକୁ ଛାଡ଼ିକି ଆସିବା। ଆଉ ତ ଏଇଠି ଏବେ ଛୋଟୁ ରେଡ଼ି ହେଇ ପଳେଇ ଆଇଛି। ଛୋଟୁ, କେମିତି ଲାଗୁଛି ଆଜି ସ୍କୁଲ ଖୋଲିଲା ଏତେ ଦିନ ପରେ?
ଫାଷ୍ଟ ଫାଷ୍ଟ ମଜା ଲାଗିବ, ତାପରେ ଧୀରେ ଧୀରେ ସଜା ଲାଗୁଛି।
କ'ଣ କ'ଣ?
ଫାଷ୍ଟ ଫାଷ୍ଟ ମଜା ଲାଗିବ, ତାପରେ ଯେତେ ଟାଇମ୍ ବିତିବ ସେତେ କଷ୍ଟ ଷ୍ଟାର୍ଟ ହବ।
ତ ଏବେ ଯିବା, ଛୋଟୁ ସ୍କୁଲରେ ଛାଡ଼ିକି ଆସିବା। ଆଉ ତ ଏବେ ମୁଁ ଛୋଟୁ ଛାଡ଼ିକି ପଳେଇ ଆସିଛି ସ୍କୁଲରେ। ଆଉ ଏଇଠି ମୋର ଗରମ ପାଣି ରେଡ଼ି ହେଉଛି ଗାଧୋଇବା ପାଇଁ। ଏଇ ଥଣ୍ଡା ହେଇଛି, ସେଥିପାଇଁ ଗରମ ପାଣି ଗାଧୋଉଛି। ତ କ'ଣ, ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇଯିବି, କାହିଁକିନା ଟାଇମ୍ ହେଇଗଲାଣି। ଦେଖ, 7:30 ହେଇଗଲାଣି। 7:30, ମୋତେ 8ଟା ଭିତରେ ଯିବାର ଅଛି ଜଲ୍ଦି। ତ ଜଲ୍ଦି ଅଧଘଣ୍ଟା ଭିତରେ ରେଡ଼ି ହେଇକି ଖାଇକି ଯିବି ପଡ଼ିବ। ତ ଏବେ ଜଲ୍ଦି ଜଲ୍ଦି ଯାଉଛି, ରେଡ଼ି ହେଇଯିବି। ଆଉ ତ ଏବେ ମୁଁ ରେଡ଼ି ହେଇଯାଇଛି ଗାଧୋଇ। ଆଉ ଏଇଠି ଆମର ବ୍ରେକଫାଷ୍ଟ ବି ପଳେଇ ଆସିଛି। ତ ଖାଇଦିଅ, ତାପରେ ଜଲ୍ଦି ଯିବା ଏକ୍ଜାମ୍ ଦେବାକୁ। ତ ଏକ୍ଜାମ୍ରୁ ଆସିଲା ପରେ ଦେଖା କରୁଛି। ତ ଭାଇମାନେ, ଏବେ ମୁଁ ପଳେଇ ଆଇଛି ସ୍କୁଲରୁ ଏକ୍ଜାମ୍ ଦେଇକି। ଆଉ ଏବେ ଟାଇମ୍ ହେଇଛି 12ଟା। ଆଉ ଏବେ ମୁଁ ଯାଉଛି ଆମର CDA ପାଖରେ ଯେଉଁ ବ୍ୟାଙ୍କ ଅଛି ଆମର ଏବେ କାନାରା ବ୍ୟାଙ୍କ, ତ ଏବେ ସେଇଠି ଯାଉଛି। ଆଉ କ'ଣ ଭାଇ, କି ଖରା, କ'ଣ କହିବି ଆଉ, ଏଇ ପୁରା ମୁଣ୍ଡ ଉପରେ ଖରା। ତ ଏବେ ଯିବା, ନେଇକି ଆସିବା। ପୁରା ଖରାରେ ଦେଖି ହେଉନି, ପୁରା ମୁଣ୍ଡ ଖରାପ ହେଇଯାଉଛି ପୁରା। ତ ଏବେ ଜଲ୍ଦି ଯିବା, ବ୍ୟାଙ୍କରୁ ପଇସା ଉଠେଇବା, ତାପରେ ଛୋଟୁକୁ ନେଇକି ଆସିବି। ନା ନା ନା, ଟାଇମ୍ ତ ହେଇନି, ତାର ଛୁଟି ହେବ ଯାଇକି 1:30। ଏବେ ଯାଉଛି ବ୍ୟାଙ୍କରୁ ପଇସା ଉଠେଇ ଘରକୁ ଆସିବି, ତାପରେ ଫେର ଯିବାକୁ ପଡ଼ିବ 1:30, ଫେର ଯିବାକୁ ପଡ଼ିବ। ଆଉ ହଉ, ଯିବା ଏବେ, ଚାଲ। ତ ଏବେ ମୁଁ ପଳେଇ ଆସିଛି ଆମର ପେଟ୍ରୋଲ ପମ୍ପ, କାହିଁକିନା ଗାଡ଼ିରେ ଜମା ପେଟ୍ରୋଲ ନାହିଁ। ଏଇଠି ଦେଖନ୍ତୁ, ପୁରା ଜିରୋ ଭାଇ, ପୁରା ରିଜର୍ଭରେ ଚାଲିଛି ପେଟ୍ରୋଲ। ତ ଏବେ ଏଇଠି ପେଟ୍ରୋଲ ପକେଇବା, ତାପରେ ଯିବା। ଆଉ ଏଇଠି କେତେ ଲମ୍ବା ଲାଇନ୍ ଦେଖୁଛୁ, ପୁରା ଲମ୍ବା ମାନେ ଲାଗିଛି ପୁରା ସେଠୁ ଲାଗିଛି। ଦେଖନ୍ତୁ, ଏଇ ଆଉ ଜଣେ ଆଇଲା, ମାନେ ଲାଇନ୍ରେ ପୁରା ଏତେ ବଡ଼ ଲାଇନ୍। ତ ଏବେ ଏଠୁ ପେଟ୍ରୋଲ ପକେଇ ଯିବା। ଆଉ ତ ଭାଇମାନେ, ଏବେ ତ ମୁଁ ପଳେଇ ଆସିଛି ଆମର ବ୍ୟାଙ୍କରୁ କାମ ସାରି ପଳେଇ ଆସିଛି। କିନ୍ତୁ ଏବେ ଫେର ଟାଇମ୍ କେତେବେଳେ, ମାନେ ବ୍ୟାଙ୍କ ଭିଡ଼ ଥିଲା ଆଜି, ତ ଜଣା ବି ପଡ଼ିଲାନି କେତେ ହେଲା ଟାଇମ୍। 1:30 ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ମାନେ ଖାଲି ବ୍ୟାଙ୍କର ସବୁ ଡକ୍ୟୁମେଣ୍ଟ ଗୁଡ଼ା ଘରେ ଥୋଇ ଦେଇକି ଯାଉଛି ଭାଇକୁ ଆଣିବା ପାଇଁ। ତ ଏବେ ଯିବା, ତାକୁ ନେଇକି ଆସିବା। ଫେର ଆଜି କାମ ବହୁତ, କାମ ଏତେ କ'ଣ କ'ଣ ନା କି ତାକୁ ଆଣି ସାରିଲା ପରେ ଖାଇକି ମୁଁ ଫେର ନିଜେ ନିଜେ ଖାଇକି ଫେର ଯିବି ଆମର ଦୋକାନ ଖାଇବା ଦେବା ପାଇଁ। ତ ଜଲ୍ଦି ଯାଉ, ତାକୁ ନେଇକି ଆସିବି, ତାପରେ ନିଜେ ଖାଇବି, ଫେର ଦୋକାନରେ ଖାଇବା ନେଇକି। ତ ଏବେ ଯିବା, ତାକୁ ନେଇକି ଆସିବା, ତାପରେ ଦେଖା କରୁଛି। ଆଉ ତ ଏବେ ଛୋଟୁକୁ ନେଇକି ପଳେଇ ଆସିଛି। ଛୋଟୁ, ଏକ୍ଜାମ୍ କେମିତି? ସରି, ଏକ୍ଜାମ୍ କହୁଛି, ଆଜି 6 କ୍ଲାସ୍ଟା କେମିତି ଗଲା ତ ଫାର୍ଷ୍ଟ ଦିନ? ଆଁ ଦେଖୁନୁ, ହଁ, ନିଜେ ନିଜେ 40 କିଲୋ ଦେଖିଲେ, 50 କିଲୋ ବ୍ୟାଗ୍ ଗୋଟେ ଧରିକି ଯାଉଛି। ଆଚ୍ଛା, ଆଜି ଆମର ହେଇଛି କ'ଣ ଏଇଟା? ଦହି ପଖାଳ। ଛୋଟୁ, ତୁ ଯା, ଆମର ଡହଟା ଦହି, ଗରମ ଗରମ ଦିନରେ ଦହି ପଖାଳ ବଢ଼ିଆ, ପେଟ ପୁରା ଥଣ୍ଡା ହେଇଯିବ। ହଁ, ତ ଏବେ ଖାଇଦେବା, ଖାଇକି ଫେର ଜିନିଷ ନେଇକି ଯିବାର ଅଛି ମୋତେ OMP। ତ ଜଲ୍ଦି ଯିବା, କାମଟା ସାରି ଦେଇକି ଆସିଲେ ଯାଇକି ଯାହା ହେବ। ଚାଲ। ତ ଭାଇମାନେ, ଏବେ ମୁଁ ଖାଇ ପିଇ ରେଡ଼ି ହେଇଯାଇଛି। ଆଉ ଏବେ ବାବୁଲାଙ୍କ ପାଇଁ ଖାଇବା ବି ନେଇ ନେଇଛି ଏଇଠି ଟିଫିନରେ। ଆଉ ହେଲମେଟଟା ହାତରେ ଧରିଛି, ପିନ୍ଧିଦେବା ଏବେ। ଖାଲି ଗେଟ୍ଟା ବନ୍ଦ କରିଥିଲି ବୋଲି ହାତରେ ଧରିଦେଇଛି। ତ ଏବେ ଯିବା ସେଠି OMPରେ ଖାଇବାଟା ଦେବା। ଖାଇବା ଦେଇକି ମୁଁ ବସିବି ଟିକେ, ସେ ଖାଇବେ, ଖାଇସାରିଲା ପରେ ଆସିବେ ଆଉ ଦେଖିବା ତାପରେ ଆଗକୁ କ'ଣ ହେଉଛି। ଆଉ ଚାଲ। ଦୋକାନରେ ଖାଇବା ଦେଇକି ପଳେଇ ଆସିଛି। ଆଉ ଏବେ ଯାଉଛି। ରୁନୁ ଆଜି ଆସିଥିଲା ବହୁତ ଦିନ ପରେ। ସେ ଯାଇଥିଲା, ପଳେଇଥିଲା ଗାଁକୁ। ତ ସେ ରାମନବମୀ ପାଇଁ ତା ଗାଁକୁ ପଳେଇଥିଲା, ଆଜି ଆସିଛି। କହିଲା ଆମ ନଦୀବନ୍ଧ ପାର୍କ ପାଖକୁ ଆ, ଦେଖିବା କ'ଣ ଡାକିଲା। ଆଗେ ଗଲେ ଜଣାପଡ଼ିବ କ'ଣ ପ୍ଲାନ୍ ତା, ନହେଲେ ସେ ଆଗୁଆ କହିବ, ମାନେ ଆଗେ କହିବ, ଆଗେ ଆସେ ତାପରେ ଜାଣିବୁ। ତ ଏବେ ଯାଉଛି, ଦେଖାଯାଉ କ'ଣ ହେଉଛି। ଆଉ ଚାଲ। ଆଉ କାଲି ବ୍ରେକ୍ଟା ଠିକ୍ କରିଦେଇଛି ବୋଲି ଆଜି ଟିକେ ସାଇକେଲଟା ବିନା ମାନେ ସ୍ପିଡ଼ରେ ଟିକେ ଚଲେଇ ହେବ, ନହେଲେ ଭାଇ ମୁଁ ପୁରା ମୂଷା ଲେଖା ଚଲାଏ। ଏ ମୂଷା କହୁଛି, ଆମର ପିମ୍ପୁଡ଼ି ଭଳିଆ ଚଲାଏ, କାହିଁକିନା ବ୍ରେକ୍ ଫ୍ରେକ୍ ଲାଗିବନି। ବ୍ରେକ୍ ପୁରା ବ୍ରେକ୍ ସୁ ସରିଯାଇଥିଲା, ମାନେ ସରିଯାଇଥିଲା କ'ଣ, ଢିଲା ହେଇଯାଇଥିଲା। ତ ଏବେ ଯିବା ରୋନୁ ପାଖକୁ, ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଏବେ ଆମେ ପଳେଇ ଆସିଛୁ ଆମର ଚହଟା ପାର୍କ। ଆଉ ଏଇଠି ରୋନୁ ତାର ବସିକି ଚୁସ୍କି ଖାଉଛି। ରୋନୁ, ଆଉ ଏତେ ଦିନ ପରେ ଦେଖା ହେଲା ନା, ଆମେ ତ ଖାଲି ଗାଁକୁ ଦୌଡ଼ୁଛ। ଆଉ ଏଇଠି ଜଣେ ଆମର ଫ୍ୟାନ୍ ବସିଛନ୍ତି, ଖାଲି କହୁଛନ୍ତି ବ୍ଲଗ୍ରେ ଆଣ, ବ୍ଲଗ୍ରେ ଆଣ। କଟ୍।
ତ ଭାଇମାନେ, ଏବେ ଟାଇମ୍ ହେଇଛି 7ଟା ଆଉ ଏବେ ମୁଁ ପଳେଇ ଆସିଛି ଘରକୁ। ଆଉ ଘରକୁ ଆସି ଷ୍ଟାର୍ଟ ହେଇଯାଇ ମୋର ନେକ୍ସଟ ଏକ୍ଜାମ୍ ଅଛି ମୋର ବାୟୋଲୋଜି, ଆଉ ଏଇଟା ହେଉଛି ଲାଷ୍ଟ ଏକ୍ଜାମ୍। ଭାଇ, ଏକ୍ଜାମ୍ ସରିବ ମାନେ ବହୁତ ଖୁସି ଲାଗିବ, ବହୁତ ଖୁସି। ଆଉ ସେ ଯେଉଁ ଖୁସି मैं पूरा हिंदुस्तान को देना चाहता हूँ। ଆଉ ଇଏ କ'ଣ ବେ ଛୋଟୁ? ଇଏ କ'ଣ? ଇଏ କ'ଣ ଥିଲା? ହଁ, ସେ ଇଏ ତୁ କ'ଣ ଅମୁଲ ଖାଉଛୁ? ତୁ ଛୋଟ ଛୁଆ ଛି, ଅମୁଲ ଖାଉଛି ଛୋଟ ଛୁଆ।
तुम कोई बच्ची हो।
ଛୋଟୁ, ମୁଁ ପଢ଼ିବି ଏବେ, ତୁ ଡିଷ୍ଟର୍ବ କରନି। ମୁଁ ଜମା ପଢ଼େନି, କାଲି ତାକୁ କହିଦେବି। ହଁ, ଯା, ତୁ ସେପଟେ ଘରୁ ଯା, ମୁଁ ପଢ଼ିବି। ତ ଏବେ ଆମର ପଢ଼ାପଢ଼ି ଷ୍ଟାର୍ଟ ହେଇଗଲାଣି। ତ ଆଗେ ପଢ଼ିବେ, ତାପରେ ପଢ଼ା ଟାଇମ୍ରେ ନୋ ବ୍ଲଗିଂ। ଆଗେ ପଢ଼ା ସରୁ, ତାପରେ ଦେଖା କରୁଛି। ଆଉ ସେମିତି କାହିଁ ହେଉଛି? ତ ଏବେ ଛୋଟୁ ଆଉ ମୁଁ ଯାଉଛୁ, ତାର ଯେଉଁ ଆଜି ନୂଆ କ୍ଲାସ୍ ଷ୍ଟାର୍ଟ ହେଲା, ନୂଆ ସେସନ୍ ଷ୍ଟାର୍ଟ ହେଲା, ସିକ୍ସ କ୍ଲାସ୍। ତ ତା ପାଇଁ ସବୁ କପି ଫପି ମଲାଟ ହେବ, ତ ତାରି ପାଇଁ ସବୁ ଜିନିଷ ନେଇକି ନେବା ପାଇଁ ଯାଉଛୁ। ଆଉ ଆମର ଏଇଠି ପାଖରେ ଗୋଟେ ବୁକ୍ ଷ୍ଟୋରଟା ଅଛି, ସେଠି ଯିବୁ। ଆଉ ତାର କ'ଣ ଗୋଟେ ବକ୍ସ ଦରକାର, ସେଟା ବି ଆସିବ। ତ ଯାହା ସବୁ ଦରକାର ସବୁ ନେଇକି ଆସିବା। ଆଉ ଚାଲ। ହଉ, ଗେଟ୍ଟା କିଏ ଖୋଲିବ? ଜଲ୍ଦି ଖୋଲ, ଜଲ୍ଦି ଆସିଲେ ଫେର ମୁଁ ପଢ଼ିବି। ଜଲ୍ଦି ଆ। ତ ଏବେ ଆମେ ପଳେଇ ଆସିଛୁ ଛୋଟ ମୋର ସବୁ ମଲାଟ ଫଲାଟ ଧରିକି ଯାହା ଦରକାର ଥିଲା। ଆଉ ତାପରେ ଏବେ କାମ ହେଉଛି ଆମର ଏଇ ଯେଉଁ କପି ସବୁ, ତାର ସବୁ ନୂଆ କପି ଗୁଡ଼ା ତାକୁ ମଲାଟ କରିବାର ଅଛି। ତ ଆଜି ଛୋଟୁର ସବୁ କପି ମଲାଟ ହେବ। ଆଉ ଗରମ ହେଉଛି ବୋଲି ଟିକେ ଏସି ଲଗେଇ ଦେଇଛୁ। ଭାଇ, କି ଗରମ ଆଜି, କ'ଣ କହିବି ଆଉ।
ତୁ ତ ଗାଧେଇ ପଇଲୁଣି।
ପାଖାପାଖି 40 ଡିଗ୍ରୀ ସେଲସିୟସ୍ ପାଖାପାଖି ଥିଲା। କ'ଣ କହିବି ଭାଇ, କି ଗରମ ଆଜି, ମୁଣ୍ଡ ଖରାପ ଗରମ ପୁରା। ତ ଏବେ ଆମର ମଲାଟ ହେବ। ତ ଚାଲ।
ସବୁ।
ତ ତାପରେ ଟ୍ରାଇପଡ଼ଟା ଲଗେଇକି ସେଇଠି ରଖିଦେବି, ଟାଇମ୍ ଲ୍ୟାପ୍ସରେ ରେକର୍ଡ଼ିଂ ହେଉଥିବ। ଆଉ ତ ଚାଲ। ତ ଭାଇମାନେ, ଏବେ ଯାଇ 2ଟା ହେଇଛି। ଆଉ ଛୋଟୁ ଦେଖନ୍ତୁ, ଛୋଟୁ ଶୋଇପଡ଼ିଲାନି। ଛୋଟୁ ହେଇ, ଆଉ ମଲାଟ କରିବିନି, ବାସ୍ ବହୁତ ହେଇଗଲା, ଆଉ ହବନି ମଲାଟ। ନା, ଆଉ ହବନି, ବହୁତ ହେଇଗଲା ମଲାଟ। ତୁ ବହୁତ ମଲାଟ କରୁଛୁ। ମୁଁ ଭାଇ ଏକଲା ଏଠି ସବୁ କାଟିବି, ଇଏ କରିବି, ଇଏ ବସିକି ଏମିତି କଇଁଚି ଧରି ଏମିତି ଶୋଇପଡ଼ିବ ଭଲ। ଆଉ କିଏ ହସ। ଆଉ ମୁଁ ଆଉ କରିବିନି, ସରିଲା, ବହୁତ ହେଇଗଲା। ମୋର ଫେର କାଲି ଏକ୍ଜାମ୍ ଅଛି, ଜାଣିଛୁ ନା ନାଇଁ? ବହୁତ ହେଇଗଲା, ମୁଁ ଆଉ କରିବିନି। ତ ଭାଇମାନେ, ଏବେ ଟାଇମ୍ ହେଲାଣି 11:30। ଆଉ ଏବେ ଯାଉଛି ମୁଁ ଜଲ୍ଦି ଯାଇକି ଡିନର୍ କରିବି। ଆଉ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ଲେଟ୍ ହେଲାଣି। କାହିଁକି ଡିନର୍ କରିକି ଫେର ଏଡ଼ିଟ୍ ବି କରିବାର ଅଛି ଆଜିକା ଭିଡ଼ିଓଟା। ତ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ତାକୁ ବି ଦବାଇଦେବେ। See you in the next vlog. Till then, take care, bye bye.